ପୂଜା ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପୂଜା ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପୂଜା ପ୍ରୀତ୍ୟର୍ଥେ ବୋଲମନ ଆନନ୍ଦ ସାଗରେ ଏକବାର ଏବେ।
ହରି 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 ହରି।
ବିଶ୍ୱବନ୍ଦ୍ୟ ଠାକୁରଙ୍କ ପୂଜା ପ୍ରୀତ୍ୟର୍ଥେ ବୋଲମନ ଆନନ୍ଦ ସାଗରେ ଆଉ ଥରେ ଏକବାର ଏବେ।
ହରି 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 ହରି।
ସତ୍ୟନାରାୟଣ ଦେବ ହେ, ଆସ ଆସ ହେ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ର ହାରಂ, ସଂସାର ସାରಂ ଭୁଜଗେନ୍ଦ୍ର ହାରಂ, ସଂସାର ସାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି, ଭବಂ ଭବାମି ସହିତଂ ନମାମି, ଭବಂ ଭବାମି। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ଗୋବିନ୍ଦ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ, ନିରାଶ୍ରୟ ମାଂ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବନ୍ଧୁଶ୍ଚ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ଆଉ ତୁମେବ ସର୍ବ, ତୁମେବ ସର୍ବ ମମ ଦେବ ଦେବ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଆଉ ଶରଣ ଗୁଣି ଗୁଣଗ୍ରାହୀ ବିବେକୀ ସମସ୍ତଙ୍କ ପାଦ ତଳେ ଏ ହତଭାଗିନୀ କଳାକାର ପ୍ରଥମେ କୋଟି କୋଟି ମଥାରଟା ପ୍ରଣାମ।
ନମସ୍ତେ।
ନମସ୍ତେ ନମସ୍ତେ ନମସ୍ତେ।
ସକଳ ଜୀବ ଜଗତ ଇହକାଳ ପରକାଳ ସ୍ୱୟଂ ଲୀଳାବତାର ମାନସ ବିଗ୍ରହ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ପରବ୍ରହ୍ମ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କ ପାଦ ତଳେ ଏ ଆତ୍ମାକୁ ଥରେ ସମର୍ପଣ କରିଦେବା।
ହେଲା ହେଲା। ଆଜ୍ଞା। ଆଚ୍ଛା।
ପ୍ରଭୁ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଏ ଭକ୍ତ ନେଉଛି ଥରେ ବିଶ୍ରାମ ହେ। ଧନରେ ପ୍ରଭୁ ନାରାୟଣଙ୍କ ନିକଟରେ ଯଦି ଭକ୍ତ ପାଖରେ ଭାବ ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ, ତାହେଲେ ତୁମେ ପ୍ରଭୁଙ୍କୁ ପାଇପାରିବ ନା। ସବୁରି ମୂଳରେ ହଉଛି ଆଜ୍ଞା କର୍ମ। କର୍ମ ନ କଲେ ପ୍ରଭୁଙ୍କୁ ପାଇବନି। ସଜ୍ଜନ ମଣ୍ଡଳୀ, ଆଜ୍ଞା କର୍ମ କାହାକୁ କହିବା? ଆପଣମାନଙ୍କର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟାଏ ପଦ ବୟାନ କଲେ।
କଣ କହିଲେ? ବୟାନ କରନ୍ତୁ।
କଣ ଲେଖିଲେ?
କଣ ଲେଖିଲେ?
ହଁ, ପଦଟି ଆସିବ।
କେମିତି?
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଏ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଏ।
ଅବଶ୍ୟ ଭୁଞ୍ଜାଇ।
କର୍ମ ନ କଲେ ଆମେ କେବେ ଫଳ ପାଇପାରିବାନି।
ନା।
ଏ ମାନବ ଜୀବନରେ ଆଜ୍ଞା କର୍ମ କରିବା ଆବଶ୍ୟକ।
ହଁ।
ଆମେ ତ ଆଜ୍ଞା ମାନବ କର୍ମ କରୁଛନ୍ତି, ଦେବତା ମାନେ ହୋଇ ମଧ୍ୟ ଆଜ୍ଞା କର୍ମ କରୁଥିଲେ।
ଆଜ୍ଞା।
ଆପଣମାନଙ୍କର ଭର୍ତ୍ତୃହରି ନୀତି ଶତକରେ ଗୋଟାଏ ଶ୍ଲୋକ ପ୍ରମାଣ କରନ୍ତୁ।
କଣ କହିଲେ?
ନୀତି ଶତକରେ ଶ୍ଲୋକ ଆସିବ, ତାହେଲେ ଆସିଲା କଣ ଆଜ୍ଞା?
ହଁ। କଣ?
କର୍ମ କାହାକୁ କହିବା?
କାହାକୁ କହିବା?
ଏମାନେ ଜ୍ଞାନୀ ଗୁଣୀ ବାପା ମାନେ, ଆପଣମାନେ ସମସ୍ତେ ଜଣେ ଜଣେ ଜ୍ଞାନୀ, ଆପଣମାନେ ପଣ୍ଡିତ।
ଆଜ୍ଞା।
ଆପଣଙ୍କ ସମ୍ମୁଖରେ ମୁଁ ଆଉ କଣ କହିବି? ହଉ, ଆପଣଙ୍କ ସମ୍ମୁଖରେ କି ନିମିତ୍ତ ମାତ୍ର କେଇ ପଦ କଥା ସ୍ୱଳ୍ପ ସମୟ ଭିତରେ କହୁଛି।
ଆଚ୍ଛା।
ଆଜ୍ଞା, କର୍ମ କାହାକୁ କହିବା?
କାହାକୁ କହିବା?
ବ୍ରହ୍ମା ଯେନ କୁଳାଳ ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡ, ବିଷ୍ଣୁ ଯେନ ଦଶ ଅବତାର ଗହନେ କ୍ଷିପ୍ତ ମହାସଙ୍କଟେ, ରୁଦ୍ର ଯେନ କପାଳ ପାଣି ପୁଟକେ ଘାଣ୍ଟନ କାରିତ, ସୂର୍ଯ୍ୟ ଭ୍ରମନ୍ତି ନିତ୍ୟମେବ ଗଗନେ ତସ୍ମୈ ନମଃ କର୍ମଣେ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ସବୁରି ମୂଳରେ ବଡ଼ ଭାଇ ଭକ୍ତି। ଆଜ୍ଞା, ଭକ୍ତି ହେଲେ ଭଗବାନଙ୍କୁ ପାଇପାରିବା ନାହିଁ। କେମିତି? ଭକ୍ତି ଭାବରେ ପ୍ରଭୁଙ୍କୁ ଡାକ, ବିଶ୍ୱାସ ରଖି ଡାକ। ଭଗବାନଙ୍କ ନିକଟରେ ଯୋଉ ଭକ୍ତ ଆଜ୍ଞା ଭାବ ରଖି ନାହିଁ, ସେ ଭଗବାନଙ୍କୁ ପାଇନାହିଁ।
ସବୁ ମୂଳରେ ଭାବ।
ଆଜ୍ଞା, ଭାବ କଣ?
କଣ?
ଭାବ କାହା ସଙ୍ଗରେ ରଖିଲେ ମିଳିବ?
କାହା ସାଙ୍ଗରେ?
କାହା ସହିତ
ଭାବ ଜଣକ ସଙ୍ଗରେ ରଖିବା।
ଏ ଶୁଣୁଛୁ, ଯଦି ତୋ ବୟଫ୍ରେଣ୍ଡ ସାଙ୍ଗେ ଭାବ ରଖିବୁ।
ଭାବ କାହା ସଙ୍ଗରେ ରଖିବ?
କାହା ସାଙ୍ଗରେ?
ତା ସାଙ୍ଗେ ବାନ୍ଧିଲେ ଭାବ, ତା ସାଙ୍ଗେ ବାନ୍ଧିଲେ ଭାବ, ଏ ବଇଁଶୀ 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 ବଜାଇ ଦବା, ଆଉ ତା ସାଙ୍ଗେ ବାନ୍ଧିଲେ ଭାବ, ଏ ବଇଁଶୀ ବଜାଇ ଦବା, ତା ସାଙ୍ଗେ ବାନ୍ଧିଲେ ଭାବ। କଳା ମାଠିଆରେ ରାଧା, କଳା ମାଠିଆରେ ରାଧା, ପାଣି ଆଣିବ, ନିନ୍ଦା ଶୁଣିବ, ଗଞ୍ଜଣା ଶୁଣିବ, ତା ସାଙ୍ଗେ ବାନ୍ଧିଲେ ଭାବ, ଏଇ ବଇଁଶୀ ବଜାଇ ଦବା, ତା ସାଙ୍ଗେ ବାନ୍ଧିଲେ। ଆପଣମାନଙ୍କର ଅଭିରାମ ପରମହଂସ ଦେବ, ଯାହାଙ୍କର ଧାମ ପୁରୀ କରମଳା ପାଖରେ, ଅଭିରାମ ପରମହଂସ ଗୋଟା କଥା ଲେଖିଛନ୍ତି ଆଜ୍ଞା।
ହଁ। ଲେଖିଲେ?
କଣ ଲେଖିଲେ? ଗୋଟାଏ ପଦ ଆଣିବା।
ଆଜ୍ଞା।
ଏ ଭାବ ନାହିଁ ଯଦି ନିଜ ହୃଦୟରେ, ଜ୍ଞାନ କି ହୋଇବ କହିଲେ ମୁଖରେ, କହିଲେ ମୁଖରେ। ଧନରେ, ଭାବ ନାହିଁ ଯଦି ନିଜ ହୃଦୟରେ, ଜ୍ଞାନ କି ହୋଇବ କହିଲେ ମୁଖରେ।
ହଁ।
ଅନ୍ତର ମଧ୍ୟରେ ଯଦି ଭାବ ନାହିଁ, ବିଶ୍ୱାସ ନାହିଁ, ଭକ୍ତି ନାହିଁ, ପ୍ରଭୁଙ୍କୁ ପାଇପାରିବନି।
ନା। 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 ନାଇଁ, ନାଇଁ।
ତାହେଲେ ସବୁରି ମୂଳରେ ଆଜ୍ଞା ତ୍ୟାଗ।
ତ୍ୟାଗ।
ତ୍ୟାଗ ନ କଲେ ପ୍ରଭୁଙ୍କୁ ପାଇପାରିବାନି। ତ୍ୟାଗ କଣ ଆଜ୍ଞା?
କଣ?
କେତୋଟି ତ୍ୟାଗ କଥା ଆପଣଙ୍କୁ କହିବି, ସମୟ ସ୍ୱଳ୍ପ।
ତ୍ୟାଗ ନ କଲେ ଭଗବାନଙ୍କୁ ପାଇବ।
ତ୍ୟାଗ ନ କଲେ ଆଜ୍ଞା ପାଇପାରିବାନି ପ୍ରଭୁଙ୍କୁ।
ନାଇଁ, ନାଇଁ।
ତ୍ୟାଗ କାହାକୁ କହିବା? ସଜ୍ଜନ, କାହାକୁ ଛାଡ଼ିଲେ କାହାକୁ ପାଇବା? ଆଜ୍ଞା, ଜଣକୁ ଛାଡ଼ିଲେ ଜଣକୁ ପାଇବା।
ପାଇବା।
ଆଜ୍ଞା, ଆପଣଙ୍କର ପୁରାଣ କଥା କହିବି।
ହଁ।
ପୁରାଣରେ ଜଣେ ତ୍ୟାଗ କରିଛି, ଜଣକୁ ପାଇଛି।
ପାଇଛି।
ଆଜ୍ଞା, ତ୍ୟାଗ କାହାକୁ କହିବା?
କାହାକୁ?
ସଜ୍ଜନ, ଇଏ କଣ ତ୍ୟାଗ କରିଥିଲେ?
ହଁ।
ଆପଣଙ୍କର ସେଦିନ ଜଣେ ପୁଅ ତା ବାପାଙ୍କୁ ଛାଡ଼ିଲା ଆଜ୍ଞା, ପ୍ରଭୁଙ୍କର କୃପା ପାଇଲା। ବୁଝିଯାଉଛି ଆଜ୍ଞା?
ହଉଛି ହଉଛି।
ବାପାଙ୍କୁ ଛାଡ଼ିଲା, ପ୍ରଭୁ କୃପା ପାଇଲା।
ପାଇଲା।
ଆଉ ଜଣେ ପୁଅ ତା ମାକୁ ଛାଡ଼ିଲା, ପ୍ରଭୁ କୃପା ପାଇଲା।
କିଏ? ଛାଡ଼ିଲା। ପାଇଲା।
ବୁଝିଯାଉଛି? ଆଉ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ିଲା, ପ୍ରଭୁ କୃପା ପାଇଲା।
ପାଇଲା।
ବୁଝିଯାଉଛି? ଆଉ ଜଣେ ଭାଇ ତା ଭାଇକୁ ଛାଡ଼ିଲା, ପ୍ରଭୁ କୃପା ପାଇଲା। ବୁଝିଲ? ଆଉ ଜଣେ ପୁରୁଷ ତା ପତ୍ନୀକୁ ଛାଡ଼ିଲା, ତା ସ୍ତ୍ରୀକୁ ଛାଡ଼ିଲା ଆଜ୍ଞା, ସେ ପ୍ରଭୁଙ୍କୁ ପାଇଲା।
ଛାଡ଼ିଲା। ପାଇଲା।
ମାନେ ଜଣଙ୍କୁ ଛାଡ଼ିଲେ ଜଣଙ୍କୁ
ଜଣକୁ ଛାଡ଼ିଲେ ଜଣକୁ ପାଇବ। ତ୍ୟାଗ ନ କଲେ ପ୍ରଭୁ କେବେ ମିଳିବେ ନା।
ନାଇଁ ନାଇଁ।
ସଜ୍ଜନ ମଣ୍ଡଳୀ, ତାହେଲେ କଣ କରିବେ ଆଜ୍ଞା?
ହଁ। କଣ?
ସେଦିନ ପ୍ରହ୍ଲାଦ ବାପାଙ୍କୁ ଛାଡ଼ିଲା ବୋଲି ସେ ଇନ୍ଦ୍ରପଦ ପାଇଲା।
ପାଇଲା ପାଇଲା।
ନାଇଁ, ଆପଣଙ୍କୁ ସବୁ ଏ କଥା ଜଣା, ଆଉ ମୁଁ ଆଉ ସମୟ ଆପଣମାନଙ୍କୁ ନେବି ନାହିଁ।
ନାଇଁ ନାଇଁ।
ପ୍ରହ୍ଲାଦ ସେଦିନ ବାପାଙ୍କୁ ଛାଡ଼ିଲା ବୋଲି ଆଜ୍ଞା ପ୍ରଭୁଙ୍କୁ ପାଇଲା, ଇନ୍ଦ୍ରପଦ ପାଇଲା।
ବୋଲି
ନାଇଁ, ସେଥିପାଇଁ ପରା ପଦଟି ଲେଖା ଅଛି, ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ ଜୟ ଜାମଳା ଭଞ୍ଜନ।
କଣ?
ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଆରେ ଜୟ ଜାମଳା ଭଞ୍ଜନ, ଓ ଜୟ ଯଶୋଦା ଭଞ୍ଜନ। ସତ୍ୟରେ ମର୍ତ୍ତ୍ୟରେ ନର ହରି କରେ ବଧିଲ ବୀର ହିରଣ୍ୟ, ଓ ବଧିଲ ବୀର ହିରଣ୍ୟ। ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ବଳେ କରିଲ ପ୍ରଦାନ, ଆରେ ହୋ ବଳେ କରିଲ ପ୍ରଦାନ। ସେଦିନ ପ୍ରହ୍ଲାଦ ଆଜ୍ଞା ମୁକ୍ତି ପାଇଗଲା। ନାଇଁ ସଜ୍ଜନ, ଆଉ ଜଣେ ପୁଅ ତା ମାକୁ ଛାଡ଼ିଲା ଆଜ୍ଞା, ମୁକ୍ତି ପାଇଗଲା।
କିଏ? ପ୍ରଭୁଙ୍କୁ ପାଇଲା।
ମାକୁ ଛାଡ଼ିଲା, ସେ ପୁଅ ମୁକ୍ତି ପାଇଗଲା। ସେ କିଏ?
କିଏ?
ଆପଣମାନଙ୍କର ସେ ହେଉଛନ୍ତି ଆପଣମାନଙ୍କ ଧ୍ରୁବ।
ହଁ। ଧ୍ରୁବ।
ଧ୍ରୁବ ସେଦିନ ଆଜ୍ଞା ମୁକ୍ତି ପାଇଲା। କେମିତି ମୁକ୍ତି ପାଇଲା?
ହଁ।
ହେ ମୋର ସାଧୁ ସମାଜ, ଜ୍ଞାନୀ ଗୁଣୀ ବାପା ମାନେ, ତାହେଲେ ସେଦିନ ଧ୍ରୁବ କେମିତି ମୁକ୍ତି ପାଇଲା?
ହେଲା ହେଲା ହେଲା।
ଦିନକର କଥା, ବାପାଙ୍କ କୋଳରେ ବସିଛନ୍ତି।
ହଁ।
ବାପା ହଉଛନ୍ତି ଉତ୍ତାନପାଦ, ବାପାଙ୍କ କୋଳରେ ବସିଛନ୍ତି ପୁତ୍ର ଧ୍ରୁବ।
ଉତ୍ତାନପାଦ,
ଆଚ୍ଛା।
ଏତିକି ବେଳେ ଆଜ୍ଞା ରାଣୀ ହଉଛନ୍ତି ସୁରୁଚି ଆଉ ସୁନୀତି।
ହେଲା ହେଲା।
ହଁ, ବଡ ରାଣୀଙ୍କ ପୁତ୍ର ହଉଛନ୍ତି ଆପଣମାନଙ୍କର ଧ୍ରୁବ।
ବଡ ରାଣୀଙ୍କ ପୁଅ
ଧ୍ରୁବ।
ନାଇଁ, ବାପାଙ୍କ କୋଳରେ ଯେତେବେଳେ ବସିଥିଲେ, ଏଇ ସମୟରେ ସାନମା ଦେଖିଦେଲେ, ସହି ପାରିଲେନି।
ହଁ। ହେଲା। ନା।
ସାବତ ମା।
ସାବତ ମା ତ ସହି ପାରିଲାନି।
ହଁ। ନା।
ସେଦିନ କହୁଛି, ସାନମା କହିଦେଲେ, ଏ ପୁତ୍ର ଧ୍ରୁବ,
କଣ?
ମା, କାହିଁକି ମା,
ଉଠି ଯା ତୋ ବାପାଙ୍କ କୋଳରୁ, କାହିଁକି ନା ମୋ ପୁଅ ବସିବ,
କଣ ହେଲା?
ହଁ।
ମୋ ପୁଅ ବସିବ, ତୁ ବାପା କୋଳରୁ ଉଠି ଯା।
ଉଠି ଯା ଉଠି ଯା।
ଧ୍ରୁବ କହିଲା, ମା କାହିଁକି
ନା।
କାହିଁକି ମା?
ମୁଁ ବାପାଙ୍କ କୋଳରେ ବସିଛି, କାହିଁକି ଉଠିବି? ସଜ୍ଜନ ମଣ୍ଡଳୀ, ସେତିକି ବେଳେ ତା ମା ସାନ ମା କଣ କଲେ, ସାବତ ମା କଣ କଲେ? ସେ ପୁଅକୁ ଉଠାଇ ଦେଲା ବାପାଙ୍କ କୋଳରୁ। ଉଠି ପଡ଼ିଲା ଆଜ୍ଞା, ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା।
ପଡ଼ିଲା।
ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, କାହିଁକି ମତେ ଏତେ ଦୁଃଖ ଦେଉଛ?
ହେ ପ୍ରଭୁ, ଦୁଃଖ ଦେଲ।
କାହିଁକି ପ୍ରଭୁ ତୁମ ମତେ ଏତେ ଦୁଃଖ ଦେଉଛ? ମୋ ଗୁହାରି ଆପଣଙ୍କ କର୍ଣ୍ଣରେ କଣ ଶୁଭୁ ନାହିଁ ପ୍ରଭୁ?
ଆହା।
ପ୍ରଭୁଙ୍କୁ ଡାକୁଛି ଆଜ୍ଞା, ଗୋଟାଏ ପଦ ଗାଇବି, ଆପଣମାନଙ୍କର ବିଶ୍ୱନାଥ ପଟ୍ଟଯୋଶୀଙ୍କର ଗୋଟାଏ ପଦ।
ହଉ ହଉ। ହେଲା ହେଲା।
ପ୍ରଭୁଙ୍କୁ ଡାକୁଛି ପ୍ରହ୍ଲାଦ, ଧ୍ରୁବ ଡାକୁଛି।
କେମିତି ଡାକିଲା? ହଁ।
ସେଦିନ ପ୍ରହ୍ଲାଦ ଯେମିତି ପ୍ରଭୁଙ୍କୁ ଡାକି ଡାକି ମୁକ୍ତି ପାଇଗଲା, ସେମିତି ଧ୍ରୁବ ପ୍ରଭୁଙ୍କୁ ଡାକୁଛି ଗୋଟାଏ ପଦ।
ହଁ। ଡାକୁଛି। ହଉ।
ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ମୋ ପ୍ରତି ଆପଣଙ୍କର କରୁଣା ବଳିଲା ନାହିଁ? ସେଦିନ ପରେ ଆପଣ କେତେ କେତେ ଭକ୍ତଙ୍କୁ କେତେ ବିପଦରୁ ଉଦ୍ଧାର କରିଛନ୍ତି। ହେ ପ୍ରଭୁ, ମୋ ବେଳକୁ ଆପଣଙ୍କର କରୁଣା ବଳୁନି କାହିଁକି?
ଆହା।
ସେଦିନ ଲକ୍ଷ ଯୋଜନ ଦୂରରୁ ଥାଇ ଡାକିଲା ଗଜରାଜ, ତା ଡାକ ଶୁଣିଥିଲ ପ୍ରଭୁ।
ଆହା।
ସେଦିନ ସାଲବେଗ ଡାକିଥିଲା 750 କୋଶ ଦୂରରୁ, ପ୍ରଭୁ ତା ଡାକ ଆପଣଙ୍କ କର୍ଣ୍ଣରେ ପଡ଼ିଥିଲା। ହେଲେ ମୋ ଡାକ କାହିଁକି ଆପଣଙ୍କ କର୍ଣ୍ଣରେ ପଡୁନାହିଁ?
ଆହା। ନାହିଁ।
ଶରଣ ଜନର ମୁକ୍ତି ପସରା, ଶରଣ ଜନର ମୁକ୍ତି ପସରା, ଆଉ ମୁଁ କି କଲି ପ୍ରଭୁ ହେଲି ଭାଗ୍ୟ ହରା, ମୁଁ କି କଲି ପ୍ରଭୁ ହେଲି ଭାଗ୍ୟ ହରା। ସରବ ହରାଏ ତାରି ଅଥମରା, ହରାଏ ତାରି ଅଥମରା, ଏ ସନ୍ଧ୍ୟା ସକଟା ସେଓ ବାବକା କରୁଣା କରୁଣା ହେ, ହରି କରୁଣା ହେ। ଧ୍ରୁବ ସେଦିନ କାନ୍ଦୁଛି, ଡାକିଲା, ମା ମୁଁ ତୁମ ପାଖରୁ ଚାଲିଯିବି, ମୁଁ ଅସଲ ବାପାଙ୍କ ନିକଟକୁ ଚାଲିଯିବି।
କହିଲା ମା ମୁଁ ଚାଲିଛି।
ପରମ ପିତାଙ୍କ ନିକଟକୁ ଯିବା ପାଇଁ ମାଙ୍କ ନିକଟରୁ ଆଗେ ବିଦାୟ ନେଇ ଚାଲିଗଲେ ସେଦିନ ଧ୍ରୁବ।
ଆଚ୍ଛା।
ଅରଣ୍ୟ ଜଙ୍ଗଲ ଭିତରେ ଧନରେ ସେଇଠି ଥାଇ ଆଜ୍ଞା ପ୍ରଭୁଙ୍କୁ ଡାକିଲା।
ହଁ।
ଧ୍ରୁବ ଡାକୁଛି ସେଦିନ ଗୋଟାଏ ପଦ ଆଜ୍ଞା ଆପଣମାନଙ୍କର ପଦକୁ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି।
କେମିତି ଡାକିଲା? ହଉ। ବୈଷ୍ଣବ।
ଗୋଟାଏ ପଦ ଟିକେ ଗାଇବା, ସମୟ ଆମ ପାଇଁ ସଂକେତ ଦେଲାଣି ନାଇଁ?
ହଁ ହଁ। ହଉ। 7।
ବାପା ମାନେ 7 ବର୍ଷର ପୁଅ ଧ୍ରୁବ ଆଜି ଜଙ୍ଗଲ ଭିତରେ ଥାଇ ଭଗବାନଙ୍କୁ ଡାକୁଛି।
ହଁ।
7 ବର୍ଷର ପୁଅ ଡାକିଲା, 7 ବର୍ଷର ପୁଅ ଡାକିଲା, ଆଉ ତା ଡାକ ବାଜିଥିଲା ହରି ବୋଲେ ରଙ୍ଗା, ଆଉ ତା ଡାକ ବାଜିଥିଲା, ଡାକ ବାଜିଥିଲା ହରି ବୋଲେ ଆଉ ରଙ୍ଗା। ଧ୍ରୁବ ମଣ୍ଡଳେ କରିଲା ଘର ହେ ରଙ୍ଗା। ସେଦିନ ଧ୍ରୁବ ଆଜ୍ଞା ଜଙ୍ଗଲ ଭିତରେ ଥାଇ ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ ମତେ ନେଇଯାଅ ପ୍ରଭୁ ତମରି ନିକଟକୁ, ପ୍ରଭୁ ତମରି ବିନା ଆମର ଗତି ନାହିଁ କି ମୁକ୍ତି ନାହିଁ।
ହଁ। ହଁ। ଆଚ୍ଛା। ନା।
ସେଦିନ ଧ୍ରୁବ ଆଜ୍ଞା ଧ୍ରୁବ ମଣ୍ଡଳରେ ସପ୍ତର୍ଷି ମଣ୍ଡଳ ଭିତରେ ଧ୍ରୁବ ତାରା ହେଇ ରହିଲା। ଭଗବାନ ତାକୁ ମୁକ୍ତି କରିଦେଲେ ଆଜ୍ଞା। ନାଇଁ ଆଉ ଜଣେ ନାରୀ ତା ସ୍ୱାମୀକୁ ଛାଡ଼ିଲା,
ନାରୀ
ଛାଡ଼ିଲା।
ପ୍ରଭୁଙ୍କୁ ପାଇଲା।
ପାଇଲା।
ସେ କିଏ? ଆପଣମାନଙ୍କର ସେ ହଉଛନ୍ତି ଆଜ୍ଞା ରାଧା। ନାଇଁ ରାଧା ତାଙ୍କ ସ୍ୱାମୀକୁ ଛାଡ଼ିଲେ।
ଛାଡ଼ିଲା ବୋଲି
ରାଧା ସେଦିନ ତାଙ୍କ ସ୍ୱାମୀ ଚନ୍ଦ୍ରସେନାକୁ ଛାଡ଼ିଲେ ବୋଲି ପ୍ରଭୁ କୃଷ୍ଣକୁ ପାଇଲେ।
ପାଇଲେ।
ତେଣୁ ଆଜ୍ଞା ତ୍ୟାଗ ନ କଲେ ପ୍ରଭୁ କେବେ ମିଳିବେ ନାହିଁ।
ନା।
ସେଦିନ ଆଉ ଜଣେ ଆଜ୍ଞା ଭାଇକୁ ଛାଡ଼ିଲେ ଆଜ୍ଞା ପ୍ରଭୁଙ୍କୁ ପାଇଲା। ସେ ଭାଇ କିଏ? ଆପଣମାନଙ୍କର ସେ ଭାଇ ହଉଛନ୍ତି ବିଭୀଷଣ।
ବିଭୀଷଣ।
ବିଭୀଷଣ ସେଦିନ ଭାଇକୁ ଛାଡ଼ିଲେ, ରାବଣକୁ ଛାଡ଼ିଲେ ବୋଲି ପ୍ରଭୁ ରାମକୁ ସେ ପାଇଲେ।
ହଁ।
ନାଇଁ ଆଉ ଏତେ ପଦ ଗାଇବାକୁ ସମୟ ନାହିଁ। ଧନ ସେଦିନ ବିଭୀଷଣ ବଡ ଭାଇକୁ ରାବଣକୁ ଛାଡ଼ିଲେ, ପ୍ରଭୁ ରାମ ପାଖରେ ଶରଣ ନେଲେ।
ନେଲେ।
ଧନ ଇଏ ତ ଆଜ୍ଞା ସୀମିତ ସମୟ ଭିତରେ ଆଉ ମୁଁ ଆପଣଙ୍କୁ କୁଆଡ଼େ ନେବି ନାଇଁ।
ହଁ। ହଁ।
ହଉ ଆଜ୍ଞା ଆଉ ଗୋଟେ କଥା କହିବି।
କୋଉ କଥା?
ଆଉ ଜଣେ ଆଜ୍ଞା ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ିଲା, ପ୍ରଭୁଙ୍କୁ ପାଇଲା।
ହଁ। ପାଇଲା।
ନାଇଁ ସେ ହଉଛି ଆପଣମାନଙ୍କର ଅଜାମିଳ ବ୍ରାହ୍ମଣ।
ଆଚ୍ଛା।
ଅଜାମିଳ ବ୍ରାହ୍ମଣ ତା ପତ୍ନୀ ପୁତ୍ରକୁ ଛାଡ଼ିଲା, ପ୍ରଭୁଙ୍କୁ ପାଇଲା,
ହଁ ହଁ। ଛାଡ଼ିଲା। ପାଇଲା।
ବୈକୁଣ୍ଠରେ ବାସ।
ବୈକୁଣ୍ଠରେ ସ୍ଥାନ ପାଇଲା।
ସ୍ଥାନ ପାଇଲା।
ନାଇଁ ଅଜାମିଳଙ୍କର ପତ୍ନୀ ହଉଛନ୍ତି ଆଜ୍ଞା ସରଳା, ଗୋଟାବରେ ପୁତ୍ର ସେ ହେଲେ ନାରାୟଣ।
ହଁ। ନାରାୟଣ।
ନାଇଁ ଅଜାମିଳ ଆଜ୍ଞା ଶେଷରେ ପ୍ରଭୁଙ୍କୁ ଡାକିଲା, ସଜ୍ଜନ ପ୍ରଭୁଙ୍କୁ ଡାକି ସେ ମୁକ୍ତି ପାଇଗଲା,
ହଁ। ପାଇଗଲା। ସ୍ତ୍ରୀକୁ ଛାଡ଼ିଲା, ଭଗବାନଙ୍କୁ ପାଇଲା।
ସ୍ତ୍ରୀକୁ ଛାଡ଼ିଲା, ପ୍ରଭୁଙ୍କୁ ପାଇଲା। ହଉ ଆଜ୍ଞା ସମୟ ତ ସଂକେତ ଦେଲାଣି, ହଉ ରହୁଛି।
ହଉ। ହଉ।
ଏ କଲା କାନୁ ବଇଁଶୀ ଧାରିବ ନୀଳ ରତନ, ନୀଳ ରତନ, ଏ ତୋର ବିନେ ତୋର ବିନେ ତୋର ବିନେ ଧନ ମାଲି ମରଣାଇ ବୁଝେ ମନ, ତୋର ବିନେ ଧନ ମାଲି ମରଣାଇ ବୁଝେ ମନ। ଏ କଲା କାନୁ ବଇଁଶୀ ଧାରିବ ନୀଳ ରତନ, ତୋର ବିନେ ତୋର ବିନେ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର ହେଉ ହେ।
ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ ହରି ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।